ସେପଟେ ଶୀତ ପାଇଁ କନ୍ଧମାଳରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, ବେଲଘରେ ଜାରି ରହିଛି ଶୀତର ଲହରୀ। ଦାରିଙ୍ଗବାଡ଼ିର ସିମନବାଡ଼ିରେ ତୁଷାରପାତ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଉପାନ୍ତ ଅଞ୍ଚଳରେ ଶୀତ ବଢ଼ୁଛି। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ରାସ୍ତାଘାଟ। ସକାଳ 10ଟା ଯାଏଁ କୁହୁଡ଼ି ଛାଡ଼ୁନି। ସେପଟେ ଶୀତର ମଜା ନେବାକୁ ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ବେଲଘରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା ରହିଛନ୍ତି। ପ୍ରମୋଦ, ପୁଣି ଶୀତ ଫେରିଛି ଏବଂ କନ୍ଧମାଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, କିଭଳି ଦେଖୁଛନ୍ତି ସେଠାକାର ସ୍ଥିତି ବର୍ତ୍ତମାନ?
ହଁ, ନିଶ୍ଚିତ ପ୍ରିୟଙ୍କା, କନ୍ଧମାଳ ପୁଣି ଶୀତ ବହୁତ ଦିନ ପରେ ପୁଣି ଶୀତ ଫେରିଛି ଏବଂ ଶୀତ ପ୍ରକୋପ ଜାରି ରହିଛି। ଆଉ ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, କେନୁଆଗାଁ, ବେଲଘର ଆଦି ଉପାନ୍ତ ଅଞ୍ଚଳରେ ବହୁ ଶୀତର ଲହରୀ ଜାରି ଯାଇଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ପ୍ରମୋଦ, ଲୋକମାନେ ଏଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କଣ କଣ ସବୁ କରୁଛନ୍ତି ସେଠାରେ?
ଦେଖନ୍ତୁ, ଯାହା ବେସରକାରୀ ସୂତ୍ରରୁ ଜଣାପଡିଛି, 5 ଡିଗ୍ରୀ ସେଲସିୟସ ତଳେ ରହିଛି ତାପମାତ୍ରା। ତ ଶୀତ ଦିନକୁ ଦିନ ବଢୁଛି। ସଞ୍ଜ ନଇଲେ ଶୀତ ବଢିବାକୁ ଲାଗୁଛି। ଶୀତ ରକ୍ଷା ପାଇବା ପାଇଁ ଗରିବ ଗୁରୁବା ଆଉ ଉପାୟ ନ ପାଇ ସେମାନେ ନିଆଁ ଜାଳି ରହୁଛନ୍ତି। ଆଉ ସରକାରଙ୍କ ପକ୍ଷରୁ କୌଣସି ଶୀତ ବସ୍ତ୍ର କିମ୍ବା ବଣ୍ଟା ଯାଏ ନାହିଁ ପ୍ରିୟଙ୍କା।
ଯଦି କହିବା, ପର୍ଯ୍ୟଟକମାନେ ମଧ୍ୟ ବାହାରୁ ଆସୁଛନ୍ତି, କିଭଳି ଦେଖୁଛନ୍ତି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଭିଡ଼ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ, ଶୀତ ଯେତେ ବଢୁଛି ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କର ଗହଳି ଲାଗି ପଡୁଛି। ଯେହେତୁ ପିକନିକ ଋତୁ ହୋଇଥିବାରୁ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଦାରିଙ୍ଗବାଡ଼ିରେ ଆଶ୍ରୟ ନେଉଛନ୍ତି ଏବଂ ଶୀତର ମଜା ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରମୋଦ ଦଣ୍ଡସେନା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପୁଣି ଲେଉଟାଣି ହୋଇଛି ଶୀତର, କନ୍ଧମାଳରେ ମଧ୍ୟ ଥଣ୍ଡା ଦେଖିବାକୁ ମିଳିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, ବେଲଘରେ ଜାରି ରହିଛି ଶୀତର ଲହରୀ।